ନୂଆ ରୂପ ନୂଆ ରଙ୍ଗରେ ଦୀର୍ଘ 7 ଦିନ ଧରି ଚାଲି ଆସୁଥିବା ଆଠଗଡ଼ ମହୋତ୍ସବ 2025ର ଉଦଯାପନୀ ଉତ୍ସବ ମହା ଆଡ଼ମ୍ବର ସହିତ ସମ୍ପନ୍ନ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। ଅନ୍ୟପଟେ ମହୋତ୍ସବ କମିଟିର ଆବାହକ ଅଭୟ ବାରିକ। କଳା ସଂସ୍କୃତିର ମାଟି ଆଠଗଡ଼ ମହୋତ୍ସବକୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନ୍ତ୍ରୀ, ନେତା, ବିଧାୟକଙ୍କ ସହିତ ବହୁ ନାମୀଦାମୀ କଳାକାରଙ୍କ ଆଗମନ ଦେଖିବାକୁ ମିଳିଥିଲା। ସେପଟେ ଦର୍ଶକଙ୍କ ମନୋରଞ୍ଜନ ସାଙ୍ଗକୁ ମହୋତ୍ସବର ଭରପୁର ମଜା ଉଠାଇବା ପାଇଁ ଗାଁରେ ଲୋକାୟିତ ଲୋକକଳା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି ଦର୍ଶକ। ଅନ୍ୟପଟେ ଆଉ ଟିକିଏ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ ମୀନା ବଜାର, ଅନ୍ୟପଟେ ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଦୋଳିର ବ୍ୟବସ୍ଥା ସାଙ୍ଗକୁ ଚଟପଟି ଖାଇବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିଲା। ଶେଷରେ ଦର୍ଶକଙ୍କ ମନ ମୋହିବା ପାଇଁ ଗୀତିକାର ଅସୀମା ପଣ୍ଡା ନିଜର ଜଲୱା ଦେଖାଇଥିଲେ, ଯାହାଙ୍କ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ।
18 ତାରିଖରୁ 24 ଯାଏ ଏ 7 ଦିନ ଧରି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ହେଉଛି, ରାତି 11ଟା ଯାଏ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ହେଇଛି। ମୁଁ ପୂର୍ବରୁ ମହୋତ୍ସବକୁ ଆସିଛି, ଗତ ବର୍ଷ ବି ଆସିଥିଲି। ବିପୁଳ ଜନସମାଗମ ହେଉଛି ଏବଂ ବଢ଼ୁଛି ମଧ୍ୟ। ମୁଁ ଆଶା କରିବି, ଯେଉଁ ଋତୁ ଏବେ ମହୋତ୍ସବର ଆରମ୍ଭ ହେଇଛି, ଏ ଋତୁ ଓଡ଼ିଶାର ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରୁ ଏବଂ ଆଠଗଡ଼ ଗୋଟିଏ ନିର୍ଦ୍ଦିଷ୍ଟ ନମୁନା ମଧ୍ୟ ତିଆରି କରୁଛି ମହୋତ୍ସବ ପାଳନ କ୍ଷେତ୍ରରେ। ସମସ୍ତଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ସଂସ୍କୃତି ବୈଭବ ଏବଂ ଆମର ଯାହା ଐତିହ୍ୟ ଅଛି, ତାକୁ ମଧ୍ୟ ଏଠି ସ୍ମରଣ କରାଯାଉଛି, ଶକ୍ତି ସଂଗ୍ରହ କରାଯାଉଛି। ବାବା ଧବଳେଶ୍ୱରଙ୍କର ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ୁ, ଏଇଆ ମୁଁ କାମନା କରିବି। ଲୋକଙ୍କ ପାଖରୁ ଲୋକ ମୁଖରେ ଏ କଥାଟି ଅଛି ଯେ ପୂର୍ବ ମହୋତ୍ସବ ପଡ଼ିଆ ଆଉ ଏଇ ମହୋତ୍ସବ ପଡ଼ିଆ ଭିତରେ
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।